ମହଙ୍ଗା ପଡ଼ିଲା ବିଦେଶକୁ ଖରାପ ମାନର ଔଷଧ ଏବଂ ସିରପ ରପ୍ତାନୀ। 18ଟି ଭାରତୀୟ ଫାର୍ମା କମ୍ପାନୀର ଲାଇସେନ୍ସ ବାତିଲ, 26ଟିକୁ ନୋଟିସ୍। ଗତବର୍ଷ ଉଜବେକିସ୍ତାନରେ କଫ୍ ସିରପ୍ ଖାଇ ପ୍ରାଣ ହରାଇଥିଲେ 18 ପିଲା। ଆମେରିକାରେ ମଧ୍ୟ ଆଖି ଔଷଧ ପକାଇଥିଲା ପ୍ରଭାବ। ସଜଡ଼ା ଚାଲିଛି ସଂଗଠନ, ଶୁଭିଲାଣି ସ୍ଲୋଗାନ। ଶଙ୍ଖ ମୋ ଗର୍ବ ପରେ ବିଜେଡିର ଜୟ ଜଗନ୍ନାଥ ନାରା। ବିଜେପିର ଜୟ ଜଗନ୍ନାଥ ସାଙ୍ଗକୁ ଜୟ ଶ୍ରୀରାମ। କଂଗ୍ରେସ କହିଲା ଭଗବାନଙ୍କୁ କେହି ଭାଗ ନ କରୁ। 24 ନିର୍ବାଚନ ଜିତିବାକୁ ଟାର୍ଗେଟ ଫିକ୍ସ। ଟପ୍ବ୍ରାସ କରୁଛନ୍ତି ମାଷ୍ଟର ପ୍ଲାନ୍। ପରିବହନ ବିଭାଗର ଜିରୋ ଟଲରାନ୍ସ ଅଭିଯାନ। ସାରା ରାଜ୍ୟରେ ଜୋରଦାର ଧରପଗଡ଼। ପ୍ରଥମ ଦିନରେ 100ରୁ ଅଧିକ ଗାଡ଼ି ସିଜ୍, 10 ଲକ୍ଷରୁ ଅଧିକ ଫାଇନ୍ ଆଦାୟ। ଯାଞ୍ଚ ବେଳେ ଧରାପଡ଼ିଲେ ବହୁ ନାବାଳକ ଛାତ୍ରଛାତ୍ରୀ। ଦଣ୍ଡ ଗଣିଲେ ଅଭିଭାବକ। ରାଜ୍ୟରେ ଲମ୍ବିଛି ଜାଲ ସାର୍ଟିଫିକେଟ୍ର ଜାଲ। ଡାକ ବିଭାଗ ଚାକିରି ପାଇଁ ଆଶାୟୀଙ୍କ କାରସାଦି। କେନ୍ଦ୍ରାପଡ଼ା ଏବଂ ଫୁଲବାଣୀରେ ଧରାପଡ଼ିଲା ଆଶାୟୀଙ୍କ ଫେକ୍ ପ୍ରମାଣପତ୍ର। ପୋଲିସ ତଦନ୍ତ। ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି କହିଲା ନିଆଯିବ କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଅଟେଇ ଜଙ୍ଗଲରେ ମହାବଳ ବାଘ ଆତଙ୍କ। 4ଟି ମଇଁଷି ମାରିଥିବା ବାଘକୁ ଦେଖିଲେ ଲୋକେ। ସରଜମିନ ଅନୁଧ୍ୟାନ କଲେ ଘଟଗାଁ ରେଞ୍ଜର। ସେପଟେ ବିଧାନସଭାରେ 2018ର ତଥ୍ୟ ରଖିଲେ ମନ୍ତ୍ରୀ। କହିଲେ 6 ମରିବା ପରେ ଥିଲେ 28 ମହାବଳ। ଗତ 5 ବର୍ଷର ଆସିନି ତଥ୍ୟ। ପଶ୍ଚିମା ଝଡ଼ ପ୍ରଭାବ 2 ସପ୍ତାହ ହେଲାଣି ଜାରି ରହିଛି ବର୍ଷା। 30 ଏବଂ 31 ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ସର୍ବାଧିକ 50 କିଲୋମିଟର ବେଗରେ ବହିପାରେ ପବନ। ଆଗାମୀ 5 ଦିନ ପାଇଁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ପୁଣି ଡରାଇଲାଣି କରୋନା। ଆଲର୍ଟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏପ୍ରିଲ 10 ଏବଂ 11ରେ ସବୁ ମେଡିକାଲରେ ହେବ ମକ୍ ଡ୍ରିଲ୍। କଟକ ଏବଂ ବ୍ରହ୍ମପୁରର ବଡ଼ ମେଡିକାଲରେ ସ୍ୱତନ୍ତ୍ର ବେଡ୍ ଏବଂ ଆଇସିୟୁ ପ୍ରସ୍ତୁତ। ବଢ଼ାଯାଇଛି ଟେଷ୍ଟିଂ। ଷ୍ଟାଫଙ୍କ ସହିତ ଡାକ୍ତର ନିୟୋଜିତ।